ଆଚ୍ଛା ବବୁଲ, ତୋର କେ କ୍ଲାସ୍ ହେଲା?
ସପ୍ତମ ଶ୍ରେଣୀ।
ସପ୍ତମ ଶ୍ରେଣୀ?
ହଁ।
ନା ଶ୍ରେଣୀ?
ଶ୍ରେଣୀ।
ଶ୍ରେଣୀ। ସପ୍ତମ ଶ୍ରେଣୀରେ ପାଠ ପଢ଼ିଲୁଣି, କୋଉ ଶ୍ରେଣୀ? ତୁମ ଟାଇଟେଲ ପରା ଶ୍ରେଣୀ ନା ଶ୍ରେଣ?
ଶ୍ରେଣ।
ଶ୍ରେଣ, ଶ୍ରେଣୀ। ତୋର କେ କ୍ଲାସ୍ ହେଲା?
ଅଷ୍ଟମ ଶ୍ରେଣୀ।
ଅଷ୍ଟମ ଶ୍ରେଣୀ। ହଁ। ତୋର କେ କ୍ଲାସ୍ ହେଲା?
ସପ୍ତମ ଶ୍ରେଣୀ।
ସପ୍ତମ ଶ୍ରେଣୀ। ସପ୍ତମ ଶ୍ରେଣୀ। ଇଂଲିଶରେ କିଛି ହବ ସେଟା?
Seven class.
Class 7। ତୋର କେ କ୍ଲାସ୍ ହେଲା?
ମୋର ତ ଜେଜେ ଅଷ୍ଟମ ଶ୍ରେଣୀ।
ଅଷ୍ଟମ। ଅଷ୍ଟମ ନା କିସ କ'ଣ?
Eight class.
Eight class. ଆମ ସମୟରେ ସେତେବେଳେ ଏମିତି ଇଂଲିଶ ପାଠ ବିଶେଷ ନଥିଲା।
ହଁ।
ଆମର ଓଡ଼ିଆ ପାଠ ପଢ଼ିବା ଆଉ ଶସ୍ତା ସୁନ୍ଦର ଜିନିଷ ଆଣିବା। ଦରଦାମ ବହୁତ କମ୍ ଥିଲା। ତ ଆଳୁ କିଲୋ ଥିଲା ଟଙ୍କେ। ହଁ।
ଆଳୁ କିଲୋ ଟଙ୍କେ ଥିଲା।
ନା, ଟଙ୍କାରେ 4 କିଲୋ ଆଳୁ ଥିଲା।
ହଁ।
ଟଙ୍କାରେ 4 କିଲୋ ଆଳୁ, କିଲୋକ 4 ଆଣା।
ହଁ।
ପିଆଜ କିଲୋ ଗୋଟେ ଟଙ୍କେ। ହଁ, ଟଙ୍କେ। ଅଦାଟା ରେଟ୍ ବହୁତ ଥିଲା। ଅଦାଟା 20 ଟଙ୍କା ଲେଖା ଥିଲା। ଆଚ୍ଛା, ତୁମକୁ ଦିଆଗଲା 20 ଟଙ୍କା।
ହଁ।
ହଁ, 20 କିଲୋ ଜିନିଷ ଆଣିବ।
ହଁ।
ଅଦା ଆଣିବ, ଆଳୁ ଆଣିବ, ପିଆଜ ଆଣିବ। କେଉଁଥିରୁ କେତେ ଆଣିବ? 20 ଟଙ୍କାର 20 କିଲୋ ହବ ଯେରକ।
20 ଟଙ୍କାର 20 କିଲୋ।
20 କିଲୋ ହବ।
ଆଳୁ, ପିଆଜ, ଅଦା ମିଶିକି।
ହଁ।